ବିଏସକେୱାଇ ବରଦାନ ସାଜିଛେ କେତନି ଅସହାୟଙ୍କର ଲାଗି, କେତନି ଲୁକଙ୍କୁ ନୂଆଁ ଜୀବନ୍ ଦେଇଛେ। ବିଏସକେୱାଇ ଆଡୁ ମିଲୁଥିବାର ସ୍ମାର୍ଟ ହେଲ୍ଥ କାର୍ଡ ସହଯୋଗନେ ମାହାଲିଆନେ ଚିକିତ୍ସା ମିଲିପାରୁଛେ। ବଲାଙ୍ଗିର ଫୁଲଝରଣ ଗାଁର ଟିକେଶ୍ୱର ଜାନି ବିଏସକେୱାଇ ସହାୟତାନେ ଗୁଟେ ସୁସ୍ଥ ସନ୍ତାନକେ ଜନମ୍ ଦେଇଛନ୍। ଟିକେଶ୍ୱରୀଙ୍କର ସ୍ୱାମୀ ପାଇପ୍ ମିସ୍ତ୍ରୀ ଭାବେ କାମ କରସନ୍, ଯେନ୍ଥି ପୁରା ପରିବାର ଚଲସନ୍। ଏନ୍ତାଥି ଟିକେଶ୍ୱରୀଙ୍କର ଡେଲିଭରି ସମୟ ଆଇଲାକେ ପରିବାରରେ ଚିନ୍ତା ନେଥିଲେ ଡେଲିଭରି ଲାଗି ହେବାକେ ଥିବାର ମେଡିକାଲ ଖର୍ଚ୍ଚାକେ ନେଇକିରି। ଡାକ୍ତର ସି ସେକ୍ସନ ଅପରେସନ୍ କଥା କହେଲାକେ 40ନୁ 50 ହଜାର ଖର୍ଚ୍ଚା ଲାଗବାର କଥା ଜାନବାର ଲାଗି ପାଇଥିଲେ। ଇ ସମୟାନେ ବିଏସକେୱାଇ ଆଡୁ ସ୍ମାର୍ଟ ହେଲ୍ଥ କାର୍ଡର ସହଯୋଗ ନେଇକିରି ମାହାଲିଆନେ ପ୍ରସୂତିଙ୍କର ଅପରେସନ୍ ହେଇପାରିଛେ।
ଇନ ମାହାଲିଆରେ ଅପରେସନ୍ ହେଲା, ଏବେ ମୋର୍ ଝିଅଟେ ହେଇଛେ। ଆଉ ସେ କାର୍ଡ଼ ତରଫରୁ ଯେନ୍ଟା ସୁବିଧା ମିଲୁଛେ, ସେଟା ମିଲିକରି ମତେ ବହୁତ ଖୁସ୍ ଲାଗୁଛେ। କାର୍ଡ଼ରେ ଯେନ୍ ସୁବିଧା ମିଲିଛେ, କାର୍ଡ଼ ନାଇଁ ଥିଲେ ହଜାର ହଜାର ଟଙ୍କା ସରିଥିତା। ଏଥିର୍ଲାଗି ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ।
ଯେତେବେଲେ ମୋର୍ ୱାଇଫ୍ଟା ପ୍ରେଗନେଣ୍ଟ ଥିଲେ ବୋଲେ ମୁଁ ଭାବିଲି ଯେ ଯଦି ଯେତେବେଲେ ତାଙ୍କର ଡେଲିଭରି ଇଏ ହେବା, ସେତେବେଲେ ବହୁତ ଚିନ୍ତାରେ କଲି କେତେ ଟଙ୍କା ଖର୍ଚ୍ଚ ହେବା, କାଣା ହେବା, ବହୁତ ଚିନ୍ତିତ ମାଇଣ୍ଡରେ ତାପରେ ଥିଲି ମୁଇଁ। ସେ ତାପରେ ସୋର୍ ପାଇଲି ଯେତେବେଲେ ଡକ୍ଟର ଆଜ୍ଞାଙ୍କ ଯେତେବେଲେ ସାକ୍ଷାତକାର କଲି। ଡକ୍ଟର ଆଜ୍ଞା କହିଲେ କି ଯେ ଆମର ସେମାନେ ତ କହିଲେ ତୁମର ତ ନର୍ମାଲ୍ ନେଇ ହେଇପାରେ, CS ଅପରେସନ୍ କରବାର୍ ପଡ଼ବା ବୋଇଲେ। ତାପରେ କହିଲେ ଯେନ୍ତା ଡିଟେଲ୍ସ ଯେତେବେଲେ ଜାଣିଲି, ଇଏ ସମଲେଶ୍ୱରୀ ନର୍ସିଂ ହୋମ୍ରେ ଆଡ଼ମିଟ୍ କରା ହେଲା ପରେ ଆଜ୍ଞା ତାପରେ ଅପରେସନ୍ କଲେ ଆଉ କିଛି ପଇସା ପତ୍ର ନେଇ ଲାଗେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେନ୍ଟାକି ଇଏଟା, ଏ କାର୍ଡ଼ରେ ତାମାନେ ସବୁ ଫ୍ରିରେ ଇଏ ହେଉଛି, ତାମାନେ ଟ୍ରିଟମେଣ୍ଟ ହେଉଛି। ଆକ୍ଚୁଆଲି ମୁଁ ବି ଚିନ୍ତିତ ବହୁତ ଥିଲି ଯେ କେତେ ଟଙ୍କା ସରବା, କାଣା ହେବା ବୋଲିକିରି। ଏ କାର୍ଡ଼ ଦ୍ୱାରା ଇହାଦେ ପୁରା ଫ୍ରିରେ ହେଲା, କେହି ଟଙ୍କାଟେ ନେଇନି ଆଉ ବହୁତ ଖୁସି।
ବଲାଙ୍ଗୀର ସମଲେଶ୍ୱରୀ ମେଡିକାଲନେ ଭର୍ତ୍ତି କରାଯାଇକିରି ସେଠାନେ ଅପରେସନ୍ କରାଯାଇକିରି ଗୋଟେ ସୁସ୍ଥ ସନ୍ତାନକେ ଜନମ୍ ଦେଇଛନ୍ ମହିଳା। ନିନି ଗୁଟେ ପାଇକିରି ପରିବାରର ଲୁକେ ଭିଲ୍ କେତନି ଉସତ ଅଛନ୍। ସ୍ମାର୍ଟ ହେଲ୍ଥ କାର୍ଡ ଥିଲା ବୋଲି ନାତେନର ମୁହଁ ଦେଖି ପାରିଲୁ ବୋଲି କହିଛନ୍ ପରିବାର ଲୁକେ।
ମୁଇଁ ମୋର୍ ଭାଇବକେ ସମଲେଶ୍ୱରୀ ହସ୍ପିଟାଲକେ ଆନିଥିନୁ। ଇନ ମାହାଲିଆରେ ସବୁ ଅପରେସନ୍ କରାହେଲା ଆଉ ଡକ୍ଟର ଦିଦିମାନେ ଟାଇମ୍ ଉପରେ ଟାଇମ୍ ଆସିକରି ସବୁ ପେସେଣ୍ଟର ସବୁ ଚିକିତ୍ସା କରୁଛନ୍ ଆଉ ଯତ୍ନ ରତ୍ନ ସବୁ ନଉଛନ୍। ଦିଦି ଆଜ୍ଞା ମାନେ ବି ଟାଇମ୍କେ ଟାଇମ୍, ତାଙ୍କର ଟାଇମ୍ ତାମାନେ ଅବହେଳା ନାଇଁ ହେବାର୍, ସବୁବେଲେ ଆସିକରି ସେମାନେ ଭଲସେ ଟ୍ରିଟମେଣ୍ଟ କରୁଛନ୍। ସରକାର ଯେନ୍ କାର୍ଡ଼ଟେ ଦେଲେ, ଏ କାର୍ଡ଼ର ବହୁତ ସୁବିଧା ମିଳିଲା। ଯଦି କାର୍ଡ଼ଟା ଆମର ପାଖରେ ନେଇ ଥିତା, ଏବେ ଗୋଟେ ଗୋଟେ ପେସେଣ୍ଟକେ CS କରବାର୍ ଲାଗି 20, 30, 40 ହଜାର ଟଙ୍କା ତକ ବି ଲାଗିଯାଉଛେ। ହେଲେ ଓଡ଼ିଶା ସରକାରକେ ଧନ୍ୟବାଦ, ସେ କାର୍ଡ଼ ଦେଲୁ ପେସେଣ୍ଟର ବହୁତ ସୁବିଧା ମିଲୁଛେ।
ଇନ ପଇସା ପଡ଼ି ଖର୍ଚ୍ଚା ନି ହୁଏ ବୋଲିକିନି ଆନଲେ ଆର୍ ଅପରେସନ୍ କଲେ ଆର୍ ମୋର୍ ଝିଅକେ ନାତନ୍ ଗୁଟେ ହେଲା ଆର୍ ମତେ ବହୁତ ଖୁସି ଲାଗୁଛେ। ଆର୍ ମୁଇଁ ଆସିଛେ, ମୋର୍ ଝିଅ ଆର୍ ମୋର୍ ନାତନ୍ ଭଲ ଖୁସିରେ ଅଛନ୍ ଆର୍ ମୁଇଁ ଦେଖୁଛେଁ ବି ମତେ ଭଲ୍ ଲାଗୁଛେ। ଆରୁ ଏଠାନ୍କେ ଆସିଛେ ମୁଇଁ ଯିବାର୍ ଲାଗି। ଇନର୍ ଦିଦିମାନେ ଆଜ୍ଞାମାନେ ସବୁ ଯତନ୍ ନେଲେ ଆରୁ ମୁଇଁ ଇନ୍କେ ଆସିକରି ମତେ ବି ବହୁତ ଖୁସି ଲାଗୁଛେ ଆର୍ ମୋର୍ ନାତିକେ ଦେଖୁଛେ ବି, ମୋର୍ ଝିଅ ବି ବହୁତ ଖୁସିରେ ଅଛନ୍।
ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ଗରିବ ଅସହାୟଙ୍କୁ ମାହାଲିଆନେ ଚିକିତ୍ସା ଯୋଗାଇ ଦିଆଯାଉଛେ। ପରିବାରର କାହାର ଦିହି ପାହାଟେ ହେଲେ 5 ଲାଖ ଆର୍ ମହିଳାଙ୍କର କ୍ଷେତ୍ରରେ 10 ଲାଖ ତକ ସହଯୋଗ ରାଶି ମିଲିପାରୁଛେ ବିଏସକେୱାଇ ଆଡୁ।
ବିଏସକେୱାଇ କାର୍ଡ ଥିଲେ ମାହାଲିଆରେ ଅପରେସନ୍ ହେଉଛନ୍ ଆରୁ ଟଙ୍କାଟେ ପଇସା ଖର୍ଚ୍ଚ କରବାର୍କେ ନେଇ ପଡ଼ବାର୍। ବିନା ପଇସାରେ ଅପରେସନ୍ ହେଇକରି ବନେ ଖୁସ୍ ଅଛନ୍ ତାଙ୍କର୍ ପରିବାର ଆର୍ ସେ ହେଥିର୍ଲାଗି ବୋଲିକରି ରାଜ୍ୟ ସରକାରକୁ ସେ ଆଉ ତାଙ୍କର୍ ପରିବାର ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।